ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆଜ୍ଞା, ସାର୍ ଅଛନ୍ତି?
ନା, ସାର୍ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି। ହଁ, ଏ ସାଙ୍ଗେ ସାଙ୍ଗେ ଆସିବେ।
ଆସିବେ? ହଉ ତାହେଲେ, ଆଇଛି ଯେତେବେଳେ ଅପେକ୍ଷା କରିକି ଦେଖେଇ ଦେଇକି ଯିବା ଆଉ।
କଣ ଅପେକ୍ଷା କରିବ? କାଇଁ, ସାର୍ ମାର ତମର କଣ କାମ ଥିଲା କି?
କାମ ଆଉ କ'ଣ ସାର୍, ସେଇ ଗୋଟିଏ କାମ ତ ଆଉ। ସେଇଠି ଦେଖୁନାହାନ୍ତି।
କଣ ସିଏ?
ଏ ଆଣ୍ଠୁ ଗଣ୍ଠି ବାତ।
କଣ ଆଣ୍ଠୁ ଗଣ୍ଠି ବାତ? ହେଓ, ଆମ ସାର୍ କଣ ଗଣ୍ଠି ବାତ ବିଶେଷଜ୍ଞ? ଆମ ସାର୍ ହଉଛନ୍ତି ମନ୍ତ୍ରୀ। ଏଇଟା ହଉଛି ମନ୍ତ୍ରୀଙ୍କ କ୍ୱାର୍ଟର।
କ'ଣ ଆଜ୍ଞା, ମୁଁ ପଛପଟେ ଦେଖିକି ଆଇନି, ଲେଖା ହେଇଛି ଦାତବ୍ୟ ଚିକିତ୍ସାଳୟ। ତମେ କ'ଣ କହୁଛ ଏଇଟା ମନ୍ତ୍ରୀଙ୍କ କ୍ୱାର୍ଟର?
ହଁ, ଅସୁବିଧା କଣ ହେଇଗଲା? ଏଇଟା ହଉଛି ଫ୍ୟାମିଲି ମ୍ୟାଟର। ସ୍ୱାମୀ ମନ୍ତ୍ରୀ, ସ୍ତ୍ରୀ ଡାକ୍ତର। ପଛପଟେ ଦାତବ୍ୟ ଚିକିତ୍ସାଳୟ, ଆଗ ପଟେ ମନ୍ତ୍ରୀଙ୍କ କ୍ୱାର୍ଟର।
ମାନେ ଆଗ ପଟେ ହୋମ, ପଛପଟେ ନର୍ସିଂ ହୋମ?
ନର୍ସିଂ ହୋମ ନୁହଁ, କୁହ ଦାତବ୍ୟ ଚିକିତ୍ସାଳୟ।
ଆଜ୍ଞା, ଦାତବ୍ୟ ଚିକିତ୍ସାଳୟ ମାନେ କ'ଣ ଦାନ୍ତ ଡାକ୍ତରଖାନା?
ହାତ ତେରିକା, କହିଲା ଦାନ୍ତ ଡାକ୍ତରଖାନା। ଆରେ, ଦାତବ୍ୟ ଚିକିତ୍ସାଳୟ ମାନେ ମାଗଣାରେ ଚିକିତ୍ସା ଦଉଥିବା ଡାକ୍ତରଖାନା।
ତାହେଲେ ଏଇଟା କ'ଣ ସରକାରୀ ଡାକ୍ତରଖାନା?
ଆରେ ନାଇଁ, ଏଇଟା ସରକାରୀ ଡାକ୍ତରଖାନା ନୁହଁ। ଏଇଟା ସରକାରୀ ଜାଗା ଉପରେ ହେଇଛି, କିନ୍ତୁ ସରକାରୀ ଡାକ୍ତରଖାନା ଠାରୁ ବଳିକି।
ସରକାରୀ ଡାକ୍ତରଖାନା ଠାରୁ ବଳିକି?
ହଁ।
ତାହେଲେ ଭଲ ହେଲା ଆଉ।
ଆଚ୍ଛା, ତମର ରୋଗ କଣ ହେଇଛି କହିଲ?
ଆଜ୍ଞା, ପତଳା ଝାଡ଼ା।
କଣ ଏଇନା ପୁରା ଗଣ୍ଠି ବାତ କହୁଥିଲ, ପୁଣି ସାଙ୍ଗେ ସାଙ୍ଗେ କଣ ପତଳା ଝାଡ଼ା କହିଲଣି?
ନାଇଁ ସାର୍, ମୋର ପତଳା ଝାଡ଼ା ନୁହଁ।
ଆଉ?
ଆମ ସାନ ଟୋକାର ପତଳା ଝାଡ଼ା, ବୃତ୍ତର ପତଳା ଝାଡ଼ା ନା, ତୁମେ ବିଶ୍ୱାସ କରିବନି ଆଜ୍ଞା, ଖାଲି ସୃଷ୍ଟିକ ପାଣି ଭଳିଆ ତ ବୋହି ଯାଉଛି। ଆଉ ଯୋଉ ଦୁର୍ଗନ୍ଧ ହଉଛି ସେ କଥା ତୁମେ ଜମା ବିଶ୍ୱାସ କରିପାରିବନି।
ଆଚ୍ଛା, ତମେ ଗୋଟେ କାମ କରୁନ, ଆମର ଶନିବାର ଦିନ ଏଠିକି ଶିଶୁ ରୋଗ ବିଶେଷଜ୍ଞ ଆସନ୍ତି, ଆଣିକି ତାକୁ ଦେଖେଇଦବ।
ହଁ, ତାହେଲେ ଭଲ ହବ ଆଉ। ମୁଁ ବି ଦେଖେଇବି, ସେ ସାନ ଟୋକାଟାକୁ ବି ଦେଖେଇଦେବି ଆଜ୍ଞା।
ପୁଣି କଣ ହେଲା?
ନାଇଁ ଆଜ୍ଞା, କଥା କ'ଣ କି, ଏ ଗଳାଟା 3-4 ଦିନ ହବ ଖାଲି ତ କ'ଣ ସରସର ସରସର ହଉଛି ଆଉ।
ହେ, ତମର କେତେ ରୋଗ କି? ଗଣ୍ଠି ବାତ କହୁଥିଲ, ପୁଣି କଣ ଗଳା ସରସର କହିଲଣି?
ଗଳା ସରସର ମୋର ହଉନି ଆଜ୍ଞା।
ଆଉ?
ମୋ ସ୍ତ୍ରୀର।
ହଉ, ଆମର ନାସା କର୍ଣ୍ଣ ଗଳା ବିଶେଷଜ୍ଞ ମଙ୍ଗଳବାର ଆସୁଛନ୍ତି, ତାଙ୍କୁ ଆଣି ଦେଖେଇଦବ।
ହଁ, ଭଲ ହବ ଆଉ। ଯାହା ହଉ, ମୋର ଦେଖେଇଦେବି ଆଉ ସାନ ଟୋକାଟାର ଦେଖେଇଦେବି ଆଉ ସ୍ତ୍ରୀକି ବି ଆଣିକି ଦେଖେଇଦେବି। ଗୋଟିଏ ଜାଗା ତ ଦେଖେଇଦେବି, ସବୁ ତ ମାଗଣାରେ ହଉଛି।
ହଁ, ଦାତବ୍ୟ ଚିକିତ୍ସାଳୟ ତ ମାଗଣା ଚିକିତ୍ସା ହଉଛି, ପୁରା ପରିବାରଟାକୁ ଆଣି ଦେଖେଇଦବ ଆଉ।
ଆଜ୍ଞା, ଆପଣ କୋଉ କୋଉ ବାର କୋଉ କୋଉ ଡାକ୍ତର ଆସୁଥିଲେ ବୋଲି କହୁଥିଲେ, ମୋର କାହିଁ କିଛି ମନେ ରହିଲାନି।
ଆରେ, ତମେ ଯାଅ, ବାହାରେ ବୋର୍ଡ ମରା ହେଇଛି, ସେ ବୋର୍ଡରେ ଡିଟେଲ ଲେଖା ହେଇଛି କୋଉ ଦିନ କୋଉ ଡାକ୍ତର ଆସୁଛନ୍ତି, ପଢି ଦେଇକି ଯିବ।
ଆଜ୍ଞା, ପଢି ଦେଇକି ଯିବି ଯେ, ହେଲେ ପ୍ରକୃତରେ ଏଠି ଚିକିତ୍ସା ହଉଛି ନା?
କାଇଁ, ତମର କଣ ଡାଉଟ ହଉଛି କି?
ନାଇଁ ଯେ, ମୁଁ ଏଠି 2-2.5 ଘଣ୍ଟା ହେଲା ବସିଲିଣି, କାହିଁ ଜଣେ ରୋଗୀ କି ଜଣେ ଡାକ୍ତର କାହାକୁ ତ ଦେଖୁନି।
ଆରେ, ଆଗରୁ ଏଇଟା ନର୍ସିଂ ହୋମ ଥିଲା। ମନ୍ତ୍ରୀ ସରକାରୀ ଜାଗାରେ ହୋମ ବଦଳରେ ନର୍ସିଂ ହୋମ କରୁଛନ୍ତି ବୋଲି ମିଡିଆରେ ବାହାରିଲା। ତେଣୁ ସେଥିପାଇଁ ନର୍ସିଂ ହୋମଟାକୁ ଦାତବ୍ୟ ଚିକିତ୍ସାଳୟ କରାଗଲା।
ତାହେଲେ ସାର୍, ଏଠି ବ୍ଲଡ ପ୍ରେସର ଚିକିତ୍ସା ହଉଛି ନା?
ବ୍ଲଡ ପ୍ରେସର ପୁଣି କାହାର? ତମ ନା ତମ ଜେଜର?
ନାଇଁ ଆଜ୍ଞା, ମୋର କାହାର ନୁହଁ।
ଆଉ କାହାର?
ମନ୍ତ୍ରୀଙ୍କର।
କିଏ, ତୁମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ?
ମୋ ମୁଣ୍ଡ କାହିଁକି ଖରାପ ହବ ଆଜ୍ଞା?
ଆଉ କାହା ମୁଣ୍ଡ ଖରାପ ହବ?
ଆଜ୍ଞା, ହୋମ ଜାଗାରେ ନର୍ସିଂ ହୋମ କରିଥିଲେ ଆମ ମନ୍ତ୍ରୀବର, ସେ କଥାକୁ ଜାଣି ମିଡିଆରେ ଫଟୋ ବାହାର କରିଲେ ରିପୋର୍ଟର। ବ୍ଲଡ ପ୍ରେସର ବଢିକିରି ଥିବ ମନ୍ତ୍ରୀଙ୍କର, ତେଣୁ ଯଥାଶୀଘ୍ର ଯାଇ ଆମ ମନ୍ତ୍ରୀଙ୍କର ବ୍ଲଡ ପ୍ରେସର ଚେକ୍ କର।
ଯଦି ଚେକ୍ ନ କରନ୍ତି ବ୍ଲଡ ପ୍ରେସର?
ତାହେଲେ ବ୍ଲଡ ପ୍ରେସର ବଢେଇ ଦବ ଏଇ ଦେଖ ଖବର ରଖ ନଜର।